ଶିଳ୍ପ କେନ୍ଦ୍ରରେ ତାଲିମ ପାଇ ଜିବିକା ନିର୍ବାହ କରିବେ ଗଞ୍ଜାମ ଜିଲ୍ଲାବାସୀ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଶିଳ୍ପ କେନ୍ଦ୍ର ଦ୍ୱାରା ଜିଲ୍ଲାର ସମସ୍ତ ପୁରୁଷ ଏବଂ ମହିଳାମାନଙ୍କୁ ସରକାରଙ୍କ ତରଫରୁ ମାଗଣା ତାଲିମ ଦିଆଯିବା ସହ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମହିଳା ଓ ପୁରୁଷମାନେ ନିଜେ ନିଜେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ତାହାକୁ ନେଇ ବିଭିନ୍ନ ଉଦ୍ୟୋଗ କରିବା ଏବଂ ସେହି ଉଦ୍ୟୋଗର ଆଗାମୀ ଦିନରେ କିଭଳି ବିକାଶ ହେବ ଏ ସଂକ୍ରାନ୍ତରେ ପୁରୁଷ 23 ଜଣ ଓ ମହିଳା 10 ଜଣ, ସମୁଦାୟ 33 ଜଣଙ୍କୁ ଆଜକୁ 13 ଦିନ ଧରି ଉଦ୍ୟୋଗୀ ସମ୍ବନ୍ଧରେ ତାଲିମ ଦେବା ପରେ ଆଜି ସମସ୍ତଙ୍କୁ ତାଲିମ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ ମହେଶ କୁମାର ଚୌଧୁରୀ। ଗଞ୍ଜାମ ଜିଲ୍ଲାରେ କିଭଳି ସମସ୍ତେ ନିଜେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସମସ୍ତେ ନିଜେ ନିଜର ଉଦ୍ୟୋଗୀର ବିକାଶ କରିବେ, ଏହାକୁ ନେଇ ଆସିଥିବା ସମସ୍ତ ପୁରୁଷ ଓ ମହିଳାମାନଙ୍କୁ ବୁଝି ବୁଝେଇବାର ସହ ସେମାନଙ୍କୁ ସୁସମ୍ମାନ ଦେଉଥିବା ଓ ସେମାନଙ୍କର ସମସ୍ତ ଉଦ୍ୟୋଗରେ କିଭଳି ବିକାଶ ହେବ ତାହାକୁ ନେଇ ଅହରହ ଶିକ୍ଷା ଓ ସହଯୋଗ କରି ଆସୁଛନ୍ତି ଜିଲ୍ଲା ଶିଳ୍ପ କେନ୍ଦ୍ରର କୋର୍ଡିନେଟର ମନୋରଞ୍ଜନ ଶତପଥୀ। ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଚିତ୍ତରଞ୍ଜନ ମହାନ୍ତି ଆଇପିଓ ଆଜକୁ ବହୁଦିନ ଧରି ଲୋକଙ୍କୁ ସେବା ଯୋଗାଇ ଦେଉଥିବା ଏବଂ ଯାହାଙ୍କ ଦ୍ୱାରା କି ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ତାଲିମ ପାଇ ଆଜି ସେମାନେ ଉଦ୍ୟୋଗୀ କରି ବେଶ୍ ଦୁଇ ପଇସା ପାଇଁ ଲାଭବାନ ହୋଇ ଆସୁଥିବାରୁ ଆଜି ଗର୍ବିତ ହୋଇଛି ଗଞ୍ଜାମ ଜିଲ୍ଲା। ହେଲେ ଚିତ୍ତରଞ୍ଜନ ସେ ଆଜି ଚାକିରିରୁ ଅବସର ନେଉଛନ୍ତି। ତଥାପି ଚିତ୍ତରଞ୍ଜନଙ୍କ କହିବା ଅନୁଯାୟୀ, ମୋର ଚାକିରି କାଳ ମଧ୍ୟରେ ମୁଁ ଆପଣଙ୍କ ସାଥିରେ ସବୁ ସମୟରେ ରହିଥିଲି ଏବଂ ଏବେ ବି ମୋର ଅବସର ପରେ ବି ସବୁ ସମୟରେ ଆପଣଙ୍କ ସେବାରେ ମୁଁ ରହିବି ବୋଲି ଆଇପିଓ ଚିତ୍ତରଞ୍ଜନ କହିଛନ୍ତି।
CR Mohanty, IPO, Ganjam DIC.
କ'ଣ କହିବେ, ଯାହାକି ଆପଣଙ୍କ ଦ୍ୱାରା ବହୁ ଉଦ୍ୟୋଗୀ ଆଜି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ବହୁ ପୁରୁଷ ଏବଂ ମହିଳା ମଧ୍ୟ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଯାହାଦ୍ୱାରା କି ଜୀବିକା ନିର୍ବାହ କରି ପରିବାର ଗୁଜୁରାଣ ମେଣ୍ଟନ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ମଧ୍ୟ ହେଇପାରିଥାନ୍ତା, ଯାହାକି ଆଜି ଆପଣ ଅବସର ହେଇଯାଉଛନ୍ତି, ଏ ସଂକ୍ରାନ୍ତରେ କ'ଣ କହିବେ?
ଦେଖନ୍ତୁ, କାର୍ଯ୍ୟକ୍ରମ ତ ଚାଲିବ, ନିୟମିତ ପ୍ରକ୍ରିୟା। ସରକାରଙ୍କର ବିଭିନ୍ନ ଯୋଜନା ଆସିବ, ସେଇ ଯୋଜନାରେ ଲୋକ ବେନିଫିଟ୍ ପାଇବେ। ଆଉ ସେ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚେଇବା ହେଉଛି ଆମର, ଆମେ ହେଉଛୁ ତାର ଗୋଟେ ମାଧ୍ୟମ। ତେଣୁ ମାଧ୍ୟମଟା ବନ୍ଦ ହେବନି। ମୁଁ ଗଲା ପରେ ଯିଏ ଆସିବେ ସିଏ ତାଙ୍କର କରିବେ। କିନ୍ତୁ ପିଲାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରଖି ମୁଁ ସବୁବେଳେ କାମ କରୁଥିଲି ମୋ ଚାକିରି କାଳ ଭିତରେ। ସେ ଯାହା ହଉ, ବର୍ତ୍ତମାନ ତ ଅବସର ନେଉଛି, ଅବସର ତ ନେବାକୁ ପଡ଼ିବ। କିନ୍ତୁ ଅବସର ପରେ ବି ମୁଁ ବହୁତ ଜାଗାରେ ବି କହିଛି, ବହୁତ ମିଟିଂରେ ବି କହିଛି ଯେ ଯାହାର ଯେତେବେଳେ କିଛି ଅସୁବିଧା ହେଉଛି ମୋତେ କଣ୍ଟାକ୍ଟ କରନ୍ତୁ, ଯେତିକି ମୋ ଦ୍ୱାରା ହେଇପାରିବ, ଯେଉଁଟା ମୁଁ ଗାଇଡ଼ କରିପାରିବି। କିନ୍ତୁ ବର୍ତ୍ତମାନ ଆଉ ରିଟାୟାର୍ଡ଼ ପରେ କାଗଜ କଲମର ପାୱାର ନଥିବ ମୋ ପାଖରେ, କିନ୍ତୁ ଗାଇଡ଼ କରିବାଟା ଥିବ। ଯେହେତୁ 34 ବର୍ଷର ଅଭିଜ୍ଞତା, ଯିଏ ଯେତେବେଳେ ସାହାଯ୍ୟ ଯାହା ଚାହିଁବେ ସେ ଅନୁସାରେ ମୁଁ ଯୋଗାଇ ଦେବି ଯେତିକି ପାରିବି ଆମର।
ଆମେ ନିହାତି ଭାବେ କହିବା, ଆପଣ ପୂର୍ବରୁ ବି ଥିଲେ ପିଲାଙ୍କ ସହିତ, ଏବେ ବି ରହିବାକୁ ମଧ୍ୟ ଆପଣ ଇଚ୍ଛା ପ୍ରକଟ କରୁଛନ୍ତି।
ହୁଁ, ନିଶ୍ଚୟ। ଯେହେତୁ ଅଭିଜ୍ଞତା ଗୋଟେ ଡିପାର୍ଟମେଣ୍ଟରେ ମୋର ଅଛି, ଆଉ ପିଲାମାନଙ୍କ ସହିତ, ବ୍ୟାଙ୍କର୍ସମାନଙ୍କ ସହିତ ମୋର ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇକିରି ବହୁତ ପିଲାଙ୍କୁ କେମିତି ସେମାନେ ଉପକୃତ ହେବେ ସେ ଚେଷ୍ଟା ମୁଁ କରିଛି। 100ରୁ 100 ଭାଗ ତ ସଫଳ କେବେ ହେବନି ଜଣେ, କିନ୍ତୁ ମୁଁ ଚେଷ୍ଟା କରିଛି ଯେତେ ଦୂର ସମ୍ଭବ ସଫଳ କରେଇବି ଗୋଟେ ପିଲାକୁ।
ସାର୍, ଆମେ ଜାଣିବାକୁ ଚାହିଁବା, ଆପଣଙ୍କ ଚାକିରି କାଳ ମଧ୍ୟରେ ଆପଣ କେତେ ପିଲାଙ୍କୁ ଏମିତି ଉତ୍ତୀର୍ଣ୍ଣ କରିଛନ୍ତି, କେତେ ଜାଗାରେ ଉଦ୍ୟୋଗୀ କରିଛନ୍ତି, ଆଉ ତାହା ଜାଣିପାରିବେ କି ସାର୍?
ଦେଖନ୍ତୁ, ସେମିତି ତ କାଉଣ୍ଟ କରିହେବନି, କିନ୍ତୁ ମୁଁ ମୋ କାର୍ଯ୍ୟକାଳ ଭିତରେ ମୋତେ ଯାହା ଟାର୍ଗେଟ୍ ଦିଆହେଇଛି ପ୍ରତିବର୍ଷ, ମୁଁ ସବୁବେଳେ 100% ଉପରେ ଆଚିଭମେଣ୍ଟ କରିବାକୁ ଚେଷ୍ଟା କରିଛି ଯାହା ଟାର୍ଗେଟ୍। ଏବେ ଗତ ବର୍ଷ ବି ମୋର ଟାର୍ଗେଟ୍ ଯାହା ଥିଲା, ମୁଁ 228% ଆଚିଭ୍ କରିଥିଲି। ଏଇ ବର୍ଷ ବି ଯେହେତୁ ମୋତେ ଅଥରିଟି କହିଥିଲେ ଯେ ଡିସେମ୍ବରରେ ରିଟାୟାର୍ଡ଼ ପୂର୍ବରୁ 100% କରିଦେବା ପାଇଁ, ମୁଁ ବର୍ତ୍ତମାନ ବି 150%ରେ ଅଛି। ଆହୁରି 8 ଦିନ ଅଛି, ମୁଁ ଚେଷ୍ଟା କରୁଛି 200%କୁ ଯିବା ପାଇଁ। ତାପରେ ତ ପାୱାର ସରିବ, ଯାହା ବ୍ୟକ୍ତିଗତ ସ୍ତରରେ ଯାହା ସାହାଯ୍ୟ କରିପାରିବି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଖରେ ବର୍ତ୍ତମାନ ପିଲେ ଅଛନ୍ତି, କ୍ଲାସ୍ରେ ବି ବସିଛନ୍ତି, କ'ଣ ପିଲାଙ୍କୁ ବାର୍ତ୍ତା ଆଜି ଦେବେ ଆପଣ?
ନାଇଁ, ପିଲାମାନଙ୍କୁ ତ ସବୁବେଳେ ମୁଁ ଭଲ ଦିଗରେ କେମିତି ଯିବେ ସବୁବେଳେ ଗାଇଡ଼ କରିଛି।
ଆଉ ମୋର ଗୋଟେ ଜିନିଷ କହିବା କଥା ଯେ ଯେଉଁ ଇଣ୍ଡଷ୍ଟ୍ରି ବା ଏଣ୍ଟରପ୍ରାଇଜଟା ଆମେ କରିବା, ଆମେ ଗୋଟେ ଭବିଷ୍ୟତରେ ସେଇ ଏଣ୍ଟରପ୍ରାଇଜଟାକୁ କେମିତି ବଢ଼େଇ ପାରିବା, ସେଇ ଲକ୍ଷ୍ୟ ନେବା। ଆମେ ବଢ଼େଇବାକୁ ହେଲେ ସବୁବେଳେ ବ୍ୟାଙ୍କର୍ସ ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଏଇ ଦୁଇଟା ସହିତ କୋଅପରେସନ୍ ରଖିକି କାମ କରିବାକୁ ପଡ଼ିବ। ଆଉ ଯଦି ଆଜି ହଁ କାମଟା ହେଇଗଲା, ମୁଁ ଆଉ DIC ସହିତ ଲିଙ୍କ ରଖିବିନି କି ବ୍ୟାଙ୍କ ସହିତ ଲିଙ୍କ ରଖିବିନି, ବ୍ୟାଙ୍କର ଲୋନ୍ ଠିକ୍ରେ ସୁଝିବିନି, ଏଇ ଜିନିଷ ଯଦି କରିବେ, ଆପଣ ଡେଭଲପ୍ କେବେ ହେଲେ କରିପାରିବେ ନାହିଁ। ତେଣୁ ତିନି ଜଣ ଏଇଠି ରହିଲେ, ବ୍ୟାଙ୍କର୍ସ, ବେନିଫିସିଆରୀ ଆଣ୍ଡ ଡିପାର୍ଟମେଣ୍ଟ, ତିନି ଜଣ ମିଳିମିଶିକିରି କାମ କଲେ ଯାଇକିରି ଆମେ ସକ୍ସେସ୍ ହେଇପାରିବା।
ମୋ ନାଁ ହେଉଛି ବସନ୍ତି ନାୟକ। ମୁଁ ADP training ପାଇଁ ଆସିଛି। ଆମର ADP training start ହେଲାନି 8 ତାରିଖ, 8/12/2022, ଦେନ୍ କଣ୍ଟିନ୍ୟୁ ହେଲାନି 21/12/2022। ଏଥିରେ ବହୁତ ସାରା ସାର୍ ମ୍ୟାଡ଼ାମ୍ ଆସିଛନ୍ତି, ଆମକୁ ଟ୍ରେନିଂ ଦେଇଛନ୍ତି। ଯେଉଁ ସାର୍ ମାନେ ବହୁତ କିଛି ବ୍ୟାଙ୍କ ତରଫରୁ ବି ଆସିଛନ୍ତି ସାର୍, DIC sir ଆସିଛନ୍ତି, ଆଉ ଆମର ଫିସରୀ ଟ୍ରେନିଂ ପାଇଁ ଆସିଛନ୍ତି, GST training ପାଇଁ ବି ସାର୍ ଆସିଛନ୍ତି। ବହୁତ ସାରା ସାର୍ ବହୁତ ଭଲ କିଛି ଆମକୁ ଟ୍ରେନିଂ ଦେଇଛନ୍ତି। ଆମେ ବହୁତ କିଛି ଉପକୃତ ହେଲୁ, ବହୁତ କିଛି ଜାଣିବାକୁ ପାଇଲୁ ଆଉ ଟ୍ରେନିଂ ବହୁତ କିଛି ଭଲ। ଆମେ ଚାହୁଁଛୁ ଆଉ ଟିକେ କ୍ଲାସ୍ ବି ହେଇଥିଲା, ଆହୁରି ଫର୍ଦର ଆମର ଯାହା ଏଜୁକେସନ୍, ଆମର ଯେଉଁ ନଲେଜ୍ ଅଛି, ଆଉ ଟିକେ ଆମର ଗ୍ରୋଥ୍ ହେଇଥାନ୍ତା, ଆଉ କିଛି ଜାଣିପାରିଥାନ୍ତୁ। ତ ବହୁତ ଭଲ ହେଇଛି। ସାର୍ମାନେ ଆମ ସହିତ ଇକୋ ଫ୍ରେଣ୍ଡଲି ବିହେଭ୍ କରିଛନ୍ତି। ଆମର ଯାହା ଡାଉଟ୍ ଅଛି ସେଗୁଡ଼ା କ୍ଲିୟର୍ ବି କରିଛନ୍ତି, ନମ୍ବର ବି ଦେଇଛନ୍ତି। ଇନ୍ କେସ୍ ଆମକୁ କୌଣସି ପ୍ରୋବ୍ଲେମ୍ ହେଲା ଆଗକୁ କି ମୁଁ ଯାହା କିଛି ଅସୁବିଧା ହେଲା, ଆମେ ତାଙ୍କୁ କଣ୍ଟାକ୍ଟ କରିପାରିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ଶିକ୍ଷାଦାନ କଲେ, ଆପଣ ଜାଣିପାରୁଛନ୍ତି ଯେ ଆପଣ ଏଇ ଶିକ୍ଷାଦାନ ଦ୍ୱାରା କିଛି ଆପଣ ବିକାଶ କରିବେ ଏବଂ ଆପଣ ସ୍ୱାବଲମ୍ବୀ ହେଇପାରିବେ, ଏମିତି କିଛି ଭାବୁଛନ୍ତି?
ହଁ, ଏଥିରେ ଆମେ ଭାବୁଛୁ ବହୁତ କିଛି ବିଜନେସ୍ ବିଷୟ ଆମ ଟ୍ରିକ୍ ବି ମିଳିଲା। ବ୍ୟାଙ୍କ ଉପରେ କେମିତି ଲୋନ୍ ନିଆଯିବ ସେ ବିଷୟରେ ବି ଆମ ନଲେଜ୍ ମିଳିଲା। ଆଉ ଯେଉଁଭଳି ଆମେ ବିଜନେସ୍ କଷ୍ଟମରକୁ କଣ୍ଟାକ୍ଟ କରିବୁ, କିଭଳିଆ କେଉଁଭଳିଆ ଆମର ବିଜନେସ୍ ଗ୍ରୋଥ୍ କରିବୁ, ପୁଣି ଆମର ମାନେ ଲୋନ୍ ବିଷୟରେ, GST କେମିତି ଆମେ ଫାଇଲ୍ କରିପାରିବୁ, ଏସବୁ ବିଷୟରେ ବହୁତ କିଛି ଗୁଡ଼ାଏ ନଲେଜ୍ ଆମକୁ ମିଳିବାକୁ ପାଇବ।
ଆପଣ ଏବେ ଯେତିକି ଆପଣ ଟ୍ରେନିଂରେ ଆପଣ ଯାହା ଜାଣିବାକୁ ପାଇଲେ, ୟା ପୂର୍ବରୁ ଆପଣ କିଛି ଜାଣିଥିଲେ କି?
ୟା ପୂର୍ବରୁ ବହୁତ ବିଶେଷ କିଛି ମୁଁ ଜାଣିନଥିଲି। ଟ୍ରେନିଂ ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଲି।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ପୋଲସରା ବ୍ଲକରୁ ଆସିଛି।
କ'ଣ କରିବେ, କ'ଣ ଉଦ୍ୟୋଗ କରିବେ ଭାବନା କ'ଣ ରଖିଛନ୍ତି ଆପଣ?
ମୁଁ ଗୋଟେ small industry, buffet plate industry କରିବା ପାଇଁ ଚାହୁଁଛି।
ତ ବର୍ତ୍ତମାନ ଆପଣ ତାଲିମ ନେଉଛନ୍ତି, ତ କେମିତି ଲାଗୁଛି? ତାଲିମ ଶିବିରକୁ ଆସିଛନ୍ତି, କେମିତି ଆପଣଙ୍କୁ ଶିକ୍ଷାଦାନ କରାଗଲା, କ'ଣ ଆପଣ ଅନୁଭବ କଲେ?
ତାଲିମ ତ ବହୁତ ଭଲ ଲାଗିଲା, କାହିଁକିନା ଆମର ଯେତିକି ନଲେଜ ଥିଲା କି ମୁଁ ଭାବୁଛି ଏବେ ଏଇଠି ଟ୍ରେନିଂ ନେଲା ପରେ ଆମର ସେଇଟା 100 ଗୁଣ ହେଇଯାଇଛି। ଆଉ ସବୁ ଭାଇ ଭଉଣୀମାନେ ବହୁତ ଆସିକିରି ଏଠି ଯେଉଁ ଟ୍ରେନିଂ ନେଲେ, ସେମାନେ ନିଶ୍ଚୟ ଭବିଷ୍ୟତରେ ଜଣେ ଭଲ ଉଦ୍ୟୋଗୀ ହେଇପାରିବେ ବା ଭଲ ବ୍ୟବସାୟୀ ହେଇପାରିବେ।
ୟା ପୂର୍ବରୁ ଆପଣ ଏ ସମ୍ପର୍କରେ କିଛି ଜାଣିଥିଲେ?
ନାଇଁ, ମୁଁ କିଛି ଜାଣିନଥିଲି। କିନ୍ତୁ ଆମର IPO ସେ ଆମର ଆଶିଷ କୁମାର ନନ୍ଦୀ, ସେ ମୋତେ ଏଇଠି ମୋବିଲାଇଜେସନ୍ କରି ପଠାଇଲେ, ମୋ ନାଁ ଦେଇଥିଲେ। ଆଉ ଆସିକିରି ଏଠି ସାର୍ମାନେ ଯେଉଁ ପ୍ରକାର ଆମକୁ କୋଚିଂ ଦେଲେ ବା ଯେଉଁ ଟାଇପ୍ରେ ଆମକୁ ଟ୍ରେନିଂ ଦେଲେ, ବହୁତ ଏଇଟା ଫଳପ୍ରଦ ହେବ ଆମର ଲାଇଫଷ୍ଟାଇଲରେ।
ବର୍ତ୍ତମାନ ଏଠି ଯେଉଁ ଆପଣ ଆସିଛନ୍ତି, ବର୍ତ୍ତମାନ ଆପଣ କିଏ ପୂର୍ଣ୍ଣ ସହଯୋଗ କରୁଛନ୍ତି?
ଏଠିର ଷ୍ଟାଫ୍ ସେ ଶତପଥୀ ବାବୁ, ତାଙ୍କ ନାଁଟା ତ ମୁଁ ଜାଣିପାରିବିନି, ମନୋରଞ୍ଜନ ଶତପଥୀ। ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି। ପ୍ରତ୍ୟେକ ମୋମେଣ୍ଟରେ ଆମକୁ ଫୋନ୍ କରି ଆମକୁ ଆଲର୍ଟ କରି ରଖିଛନ୍ତି। ଆଉ ଏଠିର ସାର୍ମାନେ ବି ବହୁତ ଭଲ। ସେମାନେ ଆମକୁ କେମିତି ଜଣେ ଭଲ ଉଦ୍ୟୋଗୀ, ଭଲ ବ୍ୟବସାୟୀ ହେଇପାରିବା ବା କେମିତି ଆମ ଜୀବନରେ ଡେଭଲପମେଣ୍ଟ କରିବାର, ତା ଉପରେ ସେ ଆମକୁ
ଆଚ୍ଛା, ଏଇ ଯେଉଁ ତାଲିମ ଦିଆଯାଉଛି, ମାନେ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି?
କିଛି ନାହିଁ, ଅର୍ଥକୁ କିଛି ଖର୍ଚ୍ଚ କରିବାକୁ ବି ପଡ଼ୁନି। ଫ୍ରି ଅଫ୍ କଷ୍ଟରେ ଆମେ ଟ୍ରେନିଂ ନେଉଛୁ।
ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।